କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ବଜାର କମିଟି ପକ୍ଷରୁ ଆଜି ମଙ୍ଗୁଳି ବଜାରର ସମସ୍ତ ଦୋକାନଗୁଡ଼ିକୁ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ଆଜି 600ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଗୁରୁବାର ଦିନ କିଛି ଅସାମାଜିକ ବ୍ୟକ୍ତି ବଜାରର ରାସ୍ତା ପାର୍ଶ୍ୱରେ କେବିନ୍ ପକାଇବାକୁ ନେଇ ବଜାର ଭାଇମାନଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଉକ୍ତ ଘଟଣାକୁ ନେଇ ମଙ୍ଗୁଳି ବଜାର କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଜାରକୁ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏସ୍ଡିପିଓ ପ୍ରଶାନ୍ତ ମଲ୍ଲ ଘଟଣାରେ ହସ୍ତକ୍ଷେପ କରି ବଜାର ବନ୍ଦ ନ କରିବାକୁ କହିବା ସହିତ ମଙ୍ଗୁଳି ଛକର ଗଣ୍ଡଗୋଳ ସ୍ଥାନରେ ଟାଙ୍ଗୀ ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ଦୀର୍ଘ 34 ବର୍ଷ ହେଲା ମଙ୍ଗୁଳି ବଜାର କମିଟି ଗଢ଼ାଯାଇ ଶାନ୍ତି ଶୃଙ୍ଖଳାରେ ଚାଲୁଅଛି। ତେବେ କିଛି ଅସାମାଜିକ ବ୍ୟକ୍ତି ବ୍ୟବସାୟୀଙ୍କଠାରୁ ଚାନ୍ଦା ଆଦାୟ କରିବା ପାଇଁ ମସୁଧା କରି ଗଣ୍ଡଗୋଳ ସୂତ୍ରପାତ କରୁଛନ୍ତି ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ମୁଁ ଅକ୍ଷୟ କୁମାର ରାଉତରାୟ, ମଙ୍ଗୁଳି ବଜାର କମିଟିର କୋଷାଧ୍ୟକ୍ଷ। ବଜାର ଦୀର୍ଘ 35 ବର୍ଷ ହେଲା ଚାଲି ଆସୁଅଛି। କିଛି ଅସାମାଜିକ ଯୁବକ ଏଠାରେ ଆସି କେବିନ୍ ପକାଇବାକୁ ନେଇ ଗଣ୍ଡଗୋଳ କରିଥିଲେ। ଏଠାରେ ଏକ ବିରାଟ ଗଣ୍ଡଗୋଳ ହୋଇ ମଙ୍ଗୁଲି ଆଉ ପଳସା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ସେପଟର 2 3 ଜଣ ଇଞ୍ଜୁର୍ଡ଼ ହୋଇଥିଲେ। ଆମ ମଙ୍ଗୁଳି ଗ୍ରାମର ବି କିଛି 2 3 ଜଣ ଇଞ୍ଜୁର୍ଡ଼ ହୋଇଥିଲେ। ସେ ତାଙ୍କ ସରପଞ୍ଚ ଏବଂ ଆମ ସରପଞ୍ଚ ବସି ଗୋଟେ ନିର୍ଦ୍ଧାରଣ କରିଥିଲେ ଯେ ମଙ୍ଗୁଳି ମୌଜା ବିରୁପା ବ୍ରିଜ୍ ଠାରୁ ଆମର ମେଣ୍ଢାଖାଇ ଜୋରପୋଲ ପର୍ଯ୍ୟନ୍ତ। ସେମାନେ କହିଥିଲେ ଯେ ଏପଟ ମଙ୍ଗୁଳି ଜୋରପୋଲ ଠାରୁ ସେମାନଙ୍କୁ ଛାଡ଼ି ଯାଇଥିଲା, ଜୋରପୋଲ ଠାରୁ ହନୁମାନ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ମଙ୍ଗୁଳି ବଜାର ଗଢ଼ି ଉଠିଥିଲା। କିନ୍ତୁ ବର୍ତ୍ତମାନ ସେ ନିଷ୍ପତ୍ତିଟାକୁ ଖଣ୍ଡନ କରି କିଛି ଯୁବକ ଏଠାରେ କେବିନ୍ ପକାଇ ଗଣ୍ଡଗୋଳ କରୁଛନ୍ତି। ସେଇ ଫଳରେ ସେମାନଙ୍କୁ ପ୍ରତିବାଦ କରି ଆମେ ବଜାର ବନ୍ଦ କରିଛୁ।
ମଙ୍ଗୁଳି ବଜାର କମିଟି ବିନା ପରାମର୍ଶରେ କୌଣସି ବ୍ୟକ୍ତି କେବିନ୍ ପକାଇବା କିମ୍ବା କୌଣସି ଅନୈତିକ କାର୍ଯ୍ୟ କରିଲେ ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବାକୁ ବଜାର କମିଟିର ସଦସ୍ୟ ବ୍ୟବସାୟୀ ନିଷ୍ପତ୍ତି ନେଇଛନ୍ତି। ବଜାର କମିଟିର ସଦସ୍ୟମାନେ ପ୍ରଶାସନର ପ୍ରତିଶ୍ରୁତି ଅନୁଯାୟୀ ଅନିର୍ଦ୍ଦିଷ୍ଟ କାଳ ବନ୍ଦକୁ ସ୍ଥଗିତ ରଖି ଦୋକାନ ବଜାର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି।
କିଶୋର ମହାନ୍ତି, ମଙ୍ଗୁଲି ବଜାର କମିଟି। ବଜାରରେ ଆମର ଦୀର୍ଘ 30 ବର୍ଷ ହେଲାଣି ଏ କମିଟି କାର୍ଯ୍ୟକାରୀ ହୋଇ ଆସୁଅଛି। ବର୍ତ୍ତମାନ ରୋଡ଼ ସମ୍ପ୍ରସାରଣ ପରେ ଆମର ବ୍ୟବସାୟୀ ଭାଇମାନେ ଯେଉଁମାନେ ଚା ଦୋକାନ, ପାନ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନ ଏସବୁ କରିଛନ୍ତି, ସେ ଆମର ସୁରୁଖୁରୁରେ ଚାଲି ଆସୁଥିଲା। ଏବେ କିଛି ଯୁବଗୋଷ୍ଠୀ ଏହା ଉପରେ ଖରାପ ଦୃଷ୍ଟି ରଖି ସେଠାରେ କେବିନ୍ ପକାଇବାକୁ ନେଇକରି ଏ ସମସ୍ୟା ସୃଷ୍ଟି ହେଇଛି। 35 ବର୍ଷ ତଳେ ଆର ସମାଧାନ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା, ଯାହାକି ଏଠି ଯେଉଁମାନେ ଜାଗା ହରାଇଥିଲେ, ଇଏ କରିଥିଲେ, ସେଇମାନେ ଅବସ୍ଥାପନ କରିଛନ୍ତି ଏବଂ ବ୍ୟବସାୟୀ କରି ଆସୁଛନ୍ତି। ତେଣୁ ତା ସୁରୁଖୁରୁରେ ଚାଲୁ। ଏବେ ଯେଉଁ ସମସ୍ୟା ହେଇଛି, ସେ ସମସ୍ୟା ପାଇଁ ଆମେ ଦୁଃଖିତ ଏବଂ ଯେଉଁ ସମସ୍ୟା ପାଇଁ ଏ ବନ୍ଦ ହେଇଛି, ବଜାର ବନ୍ଦ ହେଇଛି, ତାକୁ ପ୍ରଶାସନର ଆସୁରାନ୍ସ ପାଇଁ ଆମେ ତାକୁ ସ୍ଥଗିତ ରଖୁଛୁ। ପୁନର୍ବାର ଯଦି ଏହାର ଆଶୁ ସମାଧାନ ନ ବାହାରେ, ବଜାର କମିଟି ପ୍ଲସ୍ ବ୍ୟବସାୟୀ ସଂଘ ଏହାର ଦୃଢ଼ ପଦକ୍ଷେପ ନେବ।
Bureau report, Utkal news.